ଇଏ କହିଥିଲେ ଆମେ ଟେମ୍ପୋରାରୀ ଅଳିଆ ଗଦା କରିବୁ। ଆଜି 25 ହେଲା ଆଜ୍ଞା, ପରମାନେଣ୍ଟ ହେଇଗଲା। ସମସ୍ତେ ଇଫେକ୍ଟେଡ ଆଜ୍ଞା ହଉଛନ୍ତି, ଯାହାର କି ଯିବା ବୟସ ନୁହଁ ଆଜ୍ଞା, ଯୁବା ବୟସରେ ସେ ଦେହାନ୍ତ କରୁଛନ୍ତି। ଶ୍ରୀଯୁକ୍ତ ମନମୋହନ ସାମଲଜୀ ସେ କହିଥିଲେ ଯେ କ୍ଷମତାକୁ ଆମେ ଆସିଲେ 24 ଘଣ୍ଟାରେ ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା, ଦେଢ଼ ବର୍ଷ ହେଇଗଲା, ସେ ପର୍ଯ୍ୟନ୍ତ 24 ଘଣ୍ଟା ହଉନାହିଁ। ମୁଁ ଆପଣ ମାଧ୍ୟମରେ ଏତିକି ମୁଁ ଜନସାଧାରଣ ନିବେଦନ କରୁଛି, ଯଦି କିଏ ଆଉଁସି କହୁଛି ଆଜ୍ଞା ଆମେ ଟେମ୍ପୋରାରୀ କରିବୁ, ଜମା ତାକୁ ପ୍ରଶ୍ରୟ ଦେବେନି। ନହେଲେ ଆଗାମୀ ଦିନରେ ଆମ ଅଞ୍ଚଳ ଭଳିଆ ଆପଣ ବି ଦୟାର ପାତ୍ର ହେଇଯିବେ ଆଜ୍ଞା। ଚପଲ ଛିଣ୍ଡିଗଲାଣି ଆଜ୍ଞା। ଆମେ ଜାଣିଛୁ ହାଇକୋର୍ଟଙ୍କର ଛାଟ, ଆଙ୍କର ମନକୁ ମନକୁ ବାଟ, ଇଏ ବାଟ ଫିଟିବ ନିଶ୍ଚିନ୍ତ, ଇଏ ହାରିବେ।
ଦର୍ଶକ ବନ୍ଧୁ, ନିଟ୍ ଆଣ୍ଡ କ୍ଲିନ୍ ବୋଲାଉଥିବା ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ଅଳିଆ ଗଦାର ଗନ୍ତାଘର। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଆଜିକି 25 ବର୍ଷ ଧରି ସୈନିକ ସ୍କୁଲ ପାଖରେ ଭୁବନେଶ୍ୱରରେ ଅଳିଆ ଗଦା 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 କରି ଅଳିଆ ଏଠି ଗଦା ହେଉଛି। ଯେତେ ପ୍ରତିବାଦ କଲେ ବି, ଯେତେ ଅଭିଯୋଗ କଲେ ବି ସରକାରଙ୍କ କର୍ଣ୍ଣପାତ ହେଉନାହିଁ ଏବଂ ଅଳିଆ ଗଦା ଜମି ରହିବା ଫଳରେ ପାଣି ଖରାପ ହେଉଛି ଏବଂ ଦୁର୍ଗନ୍ଧ ଆସୁଛି ଏବଂ ଡେଙ୍ଗୁ ଭଳି ମହାମାରୀ ବ୍ୟାପିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଆଜି ରାଜଧାନୀର ରାଜରାସ୍ତାରେ ଶହ ଶହ ସଂଖ୍ୟକ ବୁଦ୍ଧିଜୀବୀମାନେ ସ୍ୱର ଶାଣିତ କରିଛନ୍ତି, କେମିତି ଅଳିଆ ଗଦା ବନ୍ଦ ହେବ, କେମିତି ନିଟ୍ ଆଣ୍ଡ କ୍ଲିନ୍ ହେବ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର। ଅଭିଯୋଗ ଚାଲିଛି, ଅଭିଯୋଗ ପରେ ଅଭିଯୋଗ, କିନ୍ତୁ ସରକାରଙ୍କ କର୍ଣ୍ଣପାତ ହେଉନି। କେବେ ସରକାରଙ୍କ ଦୃଷ୍ଟିଗୋଚର ହେବ ଏ ସମସ୍ୟା? ଆଜି ଆମ ପାଖରେ ଅଛନ୍ତି ବୁଦ୍ଧିଜୀବୀ ଗଣ, ଯିଏକି ସ୍ୱର ଶାଣିତ କରିଛନ୍ତି ଅଳିଆ ଗଦାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ। ଆଜି ତୁହାକୁ ତୁହା ବର୍ଷାରେ ଖାତିର ନ କରି ଏମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି, ଗଣ ଆନ୍ଦୋଳନ କରିଛନ୍ତି। ଆଜି ଆମ ସହିତ ସାର୍ ଅଛନ୍ତି, ଆମେ କଥା ହେବା। କ'ଣ ଅଛି ଅଭିଯୋଗ, କ'ଣ ପାଇଁ ଆପଣ ଆଜି ରାଜଧାନୀର ରାଜରାସ୍ତାରେ ଇଏ ତୁହାକୁ ତୁହା ବର୍ଷାରେ ଖାତିର ନ କରି ଆଜି ଆପଣ ଗଣଧାରଣା କରିଛନ୍ତି?
ପ୍ରଥମ ତ ଆପଣଙ୍କୁ ଧନ୍ୟବାଦ। ଆପଣ ବର୍ଷାକୁ ଖାତିର ନ କରି, ବିସ୍କୁଟ ମିଡ଼ିଆ ନ ହୋଇ ଲୋକଙ୍କ ପାଇଁ ସ୍ୱର ଉଠାଉଥିବା ପ୍ରଥମ ଆପଣଙ୍କୁ ଧନ୍ୟବାଦ। ଆପଣ ଜାଣିଥିବେ, 2002 ମସିହାରେ ଇଏ କହିଥିଲେ ଆମେ ଟେମ୍ପୋରାରୀ ଅଳିଆ ଗଦା କରିବୁ। ଆଜି 25 ହେଲା ଆଜ୍ଞା, ପରମାନେଣ୍ଟ ହେଇଗଲା। ସେଠିକାରେ 10ଟି ସ୍କୁଲ, 15 ଗୋଟି ଗାଁ, 8-10ଟି କଲୋନୀ ସମସ୍ତେ ଇଫେକ୍ଟେଡ଼ ଆଜ୍ଞା ହେଉଛନ୍ତି। ଯାହାର କି ଯିବା ବୟସ ନୁହଁ ଆଜ୍ଞା, ଯୁବା ବୟସରେ ସେ ଦେହାନ୍ତ କରୁଛନ୍ତି। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ରେକର୍ଡ଼ ବାହାର କରନ୍ତୁ, ଅଳ୍ପ ଦିନରେ କର୍କଟରେ ବିଶେଷ କରି ଇଫେକ୍ଟ ହେଇଛନ୍ତି, ହାର୍ଟ ଆଟାକରେ ଇଫେକ୍ଟ ହେଇଛନ୍ତି। ଆମକୁ ସେ 23 ବର୍ଷ ଆମର ଯେଉଁ ବିତେଇଥିବା 23 ବର୍ଷ କିଏ ଫେରେଇବ? ଆପଣ ଜାଣିଥିବେ, ଆଜି ଯେଉଁ ଆମେ ଆନ୍ଦୋଳନ କରୁଛୁ, ଆପଣ ଦେଖନ୍ତୁ, ଇଏ ହେଲେ ସେଇ ନନ୍ଦୀ। ଆଙ୍କ ଦର୍ଶନ ବିନା ଦର୍ଶନ ଶିବ ଦର୍ଶନ ମିଳିବନି। ଇଏ ଦସ୍ତଖତ କରିକି ଆଜ୍ଞା କରିଦେଇକି ବସି ପଡ଼ିଲେ, ତାପରେ ଗଲା, ଆମେ ବୁଲୁଛୁ। ଆଉ ମୁଁ ଆପଣ ମାଧ୍ୟମରେ ଏତିକି ମୁଁ ଜନସାଧାରଣ ନିବେଦନ କରୁଛି, ଯଦି କିଏ ଆଉଁସି କହୁଛି ଆଜ୍ଞା ଆମେ ଟେମ୍ପୋରାରୀ କରିବୁ, ଜମା ତାକୁ ପ୍ରଶ୍ରୟ ଦେବେନି। ନହେଲେ ଆଗାମୀ ଦିନରେ ଆମ ଅଞ୍ଚଳ ଭଳିଆ ଆପଣ ବି ଦୟାର ପାତ୍ର ହେଇଯିବେ ଆଜ୍ଞା। ଚପଲ ଛିଣ୍ଡିଗଲାଣି ଆଜ୍ଞା ବର୍ଷାରେ। ଆପଣ ଦେଖନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସିନିୟର ମାନେ, ସିନିୟର ସିଟିଜେନ ମାନେ ସମସ୍ତେ ଘର ଦ୍ୱାର ଛାଡ଼ିକି ଆସିକି ବସୁଛୁ ଆମେ ଆନ୍ଦୋଳନରେ।
ସାର୍, ମୁଁ କହିବା ପାଇଁ ଚାହିଁବି, ଯେଉଁ ସରକାର ଡିଙ୍ଗୁରା ପିଟୁଛି, ବର୍ଷ ଏକ ଉପଲବ୍ଧି ଅନେକ, ସେ ସରକାର ଏ ଅଳିଆ ଗଦା ହଟଉନାହାନ୍ତି। ଡେଙ୍ଗୁ ହେଉଛି, ମହାମାରୀ ପାଣ୍ଡେମିକ୍ ଭଳି ଅନେକ ରୋଗ ବ୍ୟାପୁଛି। ସାର୍, କ'ଣ ଆପଣଙ୍କ ଅଭିଯୋଗ ରହିବ, ଇଏ ଦାବି କ'ଣ ରହିବ? ଯଦି ଅଳିଆ ଗଦା ନ ହଟାନ୍ତି, ଆପଣଙ୍କ ଆନ୍ଦୋଳନ କେତେ ତୀବ୍ରତର ହେବ?
ଶୁଣନ୍ତୁ, ପ୍ରଥମ ତ ଅଳିଆ ଗଦା ଆବାଜ ଉଠେଇବା କମ୍ୟୁନିଷ୍ଟ ପାର୍ଟି ଉଠେଇଥିଲା। ତାପରେ ବିଜେପି 21 ଦିନ ସତ୍ୟାଗ୍ରହ କରିଥିଲା। ସତ୍ୟାଗ୍ରହରେ ଆଜିକାର ଯିଏ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ, ସେ କହିଥିଲେ ଯେ କ୍ଷମତାକୁ ଆମେ ଆସିଲେ 24 ଘଣ୍ଟାରେ ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା, ଦେଢ଼ ବର୍ଷ ହେଇଗଲା, ସେ ପର୍ଯ୍ୟନ୍ତ 24 ଘଣ୍ଟା ହେଉନାହିଁ। ଆମର ପ୍ରଶ୍ନ, ଆମ ସେ ଯେଉଁ 23 ବର୍ଷ କେବେ ଫେରେଇବେ ଏଇ ସରକାର? ଇଏ ହଉ ଯିଏ ହଉ, ଲୋକଙ୍କର କଥାରେ ତ ବହୁତ କିଛି କହିଥିଲେ, ଓଡ଼ିଆ ଅସ୍ମିତା, ଲୋକଙ୍କ ସରକାର। ଆଜି ଲୋକ ଏଇ ଯେଉଁ 4-5 ଲକ୍ଷ ଇଫେକ୍ଟ ହେଉଛନ୍ତି, ତା ପାଇଁ ଆଜ୍ଞା ଦାୟୀ କିଏ ରହିବ? କହିବା ପାଇଁ ଗୋଟେ, କରିବା ପାଇଁ ଗୋଟେ। ଆପଣ ଯଦି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ମୋ କଥା ଯଦି ସରକାରଙ୍କ କାନରେ ପଡ଼ୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସରକାର ଆ ଉପରେ କର୍ଣ୍ଣପାତ କରନ୍ତୁ ଏବଂ ସୂଚାନ୍ତୁ ଯେ ଆମେ ଲୋକଙ୍କ ସହିତ ଅଛୁ। ଆମକୁ ଆମ 23 ବର୍ଷ ଫେରାନ୍ତୁ ଏବଂ ଆମେ ସୁସ୍ଥ ସ୍ୱାସ୍ଥ୍ୟ, ସୁସ୍ଥ ପରିମଳ କେମିତି ପାଇବୁ, ତା ଉପରେ ନିଶ୍ଚିନ୍ତ ନିଘା କରନ୍ତୁ। କାହିଁକିନା ଆମେ ଜାଣିଛୁ ହାଇକୋର୍ଟଙ୍କର ଛାଟ, ଆଙ୍କର ମନକୁ ମନକୁ ବାଟ, ଇଏ ବାଟ ଫିଟିବ ନିଶ୍ଚିନ୍ତ, ଇଏ ହାରିବେ ଆଉ ନିଶ୍ଚିନ୍ତ ଆମର ସକାଳର ସୂର୍ଯ୍ୟ ଉଇଁବ ସତର।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମନ୍ଥାରେ ବାତ୍ୟା, ମନ୍ଥାର ବାତ୍ୟାର ପ୍ରଭାବରେ ରାଜଧାନୀରେ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା। ଯେଉଁ ସମୟରେ ଆଶ୍ରୟ ନେଇ ଜଣେ ଘରେ ରହିବା କଥା, କିନ୍ତୁ ଆଜି ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ରାଜଧାନୀରେ ଅଛନ୍ତି। ମ୍ୟାଡ଼ାମ ମଧ୍ୟ ଅଛନ୍ତି, କାରଣ ଆଜି ମନ୍ଥାର ଗତି ବା ବର୍ଷା ହେଉଛି, ତଥାପି ନିଜର ଅଭିଯୋଗ, ନିଜର ସ୍ୱର ଶାଣିତ କରୁଛନ୍ତି। ମ୍ୟାଡ଼ାମ, କାହିଁକି ଆପଣ ରାଜଧାନୀ ରାଜରାସ୍ତାରେ ଆଜି?
ଆଜ୍ଞା, ସମସ୍ତଙ୍କର ଭଲ ପାଇଁ କାମନା କରୁଛି, ଗୁହାରି କରୁଛି ସରକାରଙ୍କୁ, ବିଏମସିକୁ ଆଉ ଆମର ପ୍ରଦୂଷଣ ବୋର୍ଡ଼କୁ, ଛୋଟ ଛୁଆଙ୍କ ଜୀବନ ସହିତ ନ ଖେଳିକି ଯେତେ ଶୀଘ୍ର ହେଉଛି ଅଳିଆ ଗଦାକୁ ଉଠାନ୍ତୁ। ଆମ ଉପରେ ଏଇଟା ତାଙ୍କର ଗୋଟେ ଆଶୀର୍ବାଦ ଭଳିଆ ଆମେ ଗ୍ରହଣ କରିବୁ।
ଆଚ୍ଛା, ଯଦି ନ ଉଠାନ୍ତି ଆନ୍ଦୋଳନ କେତେ ତୀବ୍ରତର କରିବେ?
ରାସ୍ତା ଉପରେ ବସିବୁ ଆଜ୍ଞା, ଆଉ କ'ଣ କରିବୁ?
ଅନାହାରେ ଏମିତି ବସିବେ?
ଅନାହାର ରାସ୍ତା ଉପରୁ ପଳେଇବୁ। ଏବେ ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ନେକ୍ସଟ ଟାଇମ୍ ଯଦି ଅସୁବିଧା ହେଲା, ଆମ କଥା ନ ଶୁଣିଲେ ସେ, ଆମେ ଏଇ ରାସ୍ତା ଉପରେ ବସିବୁ, ଆଉ କ'ଣ କରିବୁ ଆଜ୍ଞା?
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଥିଲୁ ରାଜଧାନୀ ଭୁବନେଶ୍ୱରରେ। ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ଆଜି ବୁଦ୍ଧିଜୀବୀ ମାନେ ଆଜି ଗଣଧାରଣା ଦେଇଛନ୍ତି। ଆଜି ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଆଜି ସେମାନେ ରାଜଧାନୀରେ ରଣହୁଙ୍କାର ଦେଉଛନ୍ତି। କେବେ ସରକାରଙ୍କ କର୍ଣ୍ଣପାତ ହେବ? ସରକାର କେବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନେବେ? କେବେ ରାଜଧାନୀ ହେବ ଅଳିଆ ମୁକ୍ତ? ଯେମିତି ମହାମାରୀ ଭଳି ଗଣହତ୍ୟା, ଦୁଷ୍କର୍ମ, ଅଭିଯୋଗ, ମାରପିଟ, ଲୁଟ୍ ସବୁ ବ୍ୟାପିଛି, କ'ଣ ଏଥିରେ ଜବନିକା ପଡ଼ିବ ନାହିଁ? ଅଳିଆ ଗଦା କେବେ ହଟିବ ରାଜଧାନୀ ଭୁବନେଶ୍ୱରରୁ? କେବେ ନିଟ୍ ଆଣ୍ଡ କ୍ଲିନ୍ ହେବ ସ୍ମାର୍ଟ ସିଟି? ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।